ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ତଥା ଶୁଭେଚ୍ଛୁ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଗଳ୍ପ ସ୍ୱାର୍ଥପର ଦୁନିଆ। ଅନିକେତ ବାବୁ ଆଜି 50ଟି ବସନ୍ତ ଅତିକ୍ରମ କରିଛନ୍ତି। ପ୍ରତିବର୍ଷ ଜନ୍ମଦିନରେ ଏକୁଟିଆ ରହିବାକୁ ପସନ୍ଦ କରନ୍ତି ନିଜକୁ। ତେଣୁ ସେ ପ୍ରାୟ 20 ବର୍ଷ ହେଲା ଏଇ ଦିନଟିକୁ ଜଗା ପାଖରେ କିଛି ମୁହୂର୍ତ୍ତ କଟେଇ ମନ ପଞ୍ଜୁରୀ ମଧ୍ୟରେ ସାଇତି ରଖିଥିବା ଦୁଃଖର ବେଦନାକୁ ଲାଘବ କରନ୍ତି ସେ। ଆଖିରେ ଲୁହ ଆସିଯାଏ ଆଉ ମନେ ମନେ ଭାବନ୍ତି, ଏମିତି ବି ଲୋକ ଏ ଦୁନିଆରେ ଅଛନ୍ତି। ଏମିତି ଅନେକ କିଛି ଜଗା କାଳିଆକୁ ଶୁଣେଇ ମନ ଦୁଃଖରେ ଚାଲିଯାଆନ୍ତି ସମୁଦ୍ର କୂଳକୁ। ସମୁଦ୍ର କୂଳରେ ବସିବା ସମୟରେ ଭାବନ୍ତି, ସତେ ଯେମିତି ସମୁଦ୍ରର ଢେଉ ଥଟ୍ଟା କରି କହୁଛି, ଅନିକେତ, ତୋ ଜୀବନର ଆୟୁ ଅଳ୍ପ ବର୍ଷ ପରେ ଶେଷ ହୋଇଯିବ। ଆଉ ତୁ ଯାହା ପାଇଁ ଏତେ ବଡ଼ ତ୍ୟାଗ କରି ନିଜ ଜୀବନର ବହୁମୂଲ୍ୟ ସମୟକୁ ନଷ୍ଟ କରିଦେଇଛୁ, ସେ ତ ଆଉ ତୋତେ ଆଡ଼ ଆଖିରେ ବି ଦେଖିଲାନି, ଥରେ ବି ବୁଝିଲାନି ତୋ ହୃଦୟର ଭାଷା ଆଉ ସୃଷ୍ଟି ହେଉଥିବା କୋହକୁ। ତେବେ ତୁ ତ ତୋ ଜୀବନର ବାଟକୁ ପରିବର୍ତ୍ତନ କରିପାରିଥାନ୍ତୁ, କଲୁ ନାହିଁ କାହିଁକି? ହେଙ୍କା ଉଠେଇ କାନ୍ଦିବାରେ ଲାଗିଲା ଅନିକେତ। ତଥାପି ମଣିଷ ଆଶା ବାନ୍ଧେ। ଅନିକେତ ପୁଣି ସମୁଦ୍ର କୂଳରେ ବସି ବାଲି ଉପରେ ଗାର ଟାଣୁ ଟାଣୁ ମନେ ପକାଇଲା ଅତୀତରେ ଘଟିଥିବା ବିଭିନ୍ନ ପ୍ରକାରର ଘଟଣା ବିଷୟରେ। ମନେ ପଡ଼ିଗଲା ସେଇ ହାଇସ୍କୁଲ ଜୀବନରେ କେତେକ ଘଟଣା ଉପରେ। ସେଦିନ ରେଜଲ୍ଟ ପ୍ରକାଶ ପାଇବା ସମୟର ଘଟଣା। ନିକିତା ମଧ୍ୟ ପଢୁଥିଲା ତାରି ସାଙ୍ଗରେ। ରେଜଲ୍ଟ ବାହାରିଲା, ସେ ପ୍ରଥମ ଆଉ ନିକିତା ଦ୍ୱିତୀୟ। ଦୁଇ ଜଣ ମିଶି ବହୁତ ମଜା କଲେ। ପାଠକୁ ଛାଡ଼ିଦେଲେ ଏସେ, ଡିବେଟ୍ ଏପରି ଖେଳରେ ମଧ୍ୟ ସେ ଚାମ୍ପିୟନ ସବୁବେଳେ। ନିକିତା ବହୁତ ଭଲ ପାଏ ତାକୁ, ଆଉ ସେ ମଧ୍ୟ ବହୁତ ଭଲ ପାଏ ନିକିତାକୁ। ଏତିକି ଫରକ ଯେ ସେ ବହୁତ ଗରିବ ଆଉ ନିକିତା ବହୁତ ଧନୀ ଘରର ଝିଅ। ତେଣୁ କଲେଜ ଜୀବନରେ ତାକୁ ଆଉ ଅଧିକ ପାଠ ପଢ଼ିବା ପାଇଁ ସୁଯୋଗ ନଥିଲା। ବାପା ଆଉ ଟଙ୍କା ଖର୍ଚ୍ଚ କରି ପଢ଼ାଇବା ପାଇଁ ମନା କରିଦେଲେ। ତେଣୁ ସେ ନିଜେ ଟ୍ୟୁସନ କରି କିଛି ପରିମାଣରେ ଆଗକୁ ବଢ଼ିଲା। କିନ୍ତୁ ସେହି ସମୟରେ ନିକିତା ସହର ଯାଇ ପାଠ ପଢ଼ୁଥିଲା। ଅନେକ ଥର ତା ସଙ୍ଗେ ଦେଖା କରିବାକୁ ଯାଏ ଅନିକେତ। ଏହା ମଧ୍ୟରେ ଅନିକେତ ପ୍ରାଇମେରୀ ସ୍କୁଲରେ ଶିକ୍ଷକ ରୂପେ ଚାକିରି ପାଇଲା। ନିକିତା କିନ୍ତୁ ଏହା ଭିତରେ ଭଲ ପଢ଼ି ବ୍ୟାଙ୍କରେ ମ୍ୟାନେଜର ଚାକିରି ପାଇଗଲା। ଏହା ଭିତରେ ସବୁକିଛି ବଦଳିଗଲା। ଅନିକେତ କିନ୍ତୁ ସେ ଭଲ ପାଇବାକୁ ସେମିତି ହୃଦୟ ମଧ୍ୟରେ ସାଇତି ରଖିଥାଏ। କିନ୍ତୁ ନିକିତା ତାକୁ ଧୋକା ଦେଇ ବାହା ହେଇ ଚାଲିଗଲା। ତାର ବାହାଘର ଥାଏ ଆଉ 4 ଦିନ। ହଠାତ୍ ଦିନେ ଅନିକେତ ପାଖକୁ ଫୋନ କରି ନିକିତା କହିଲା, ତମେ ଆଜି ମୋ ପାଖକୁ ଆସ, ଜରୁରୀ କଥା ଅଛି। ଅନିକେତ ଭାବିଲା ବୋଧେ ଆମର ବାହାଘର ବିଷୟରେ କିଛି ଜରୁରୀ କଥା ହେବ। କିନ୍ତୁ ସେ ତାକୁ କହିଲା, ଅନିକେତ, ମୋର ବାହାଘର ଜଣେ ଡାକ୍ତର ସହ ଲାଗିଛି। ତେଣୁ ଆମ ଦୁଇ ଜଣଙ୍କର ଯୋଉ ଆଶା ଥିଲା ସେ ବିଷୟରେ ଚିନ୍ତା କରନି। ଆଉ ଭାବିନିଅ ପୂର୍ବରୁ ଯେଉଁ ସମ୍ପର୍କ ଥିଲା ତାହା ଏକ ଭାବନା ଥିଲା। ଏବେ ତୁମେ ବି ବୁଝିବାର ହୋଇଗଲଣି ଆଉ ମୁଁ ବି। ସବୁକିଛି ଭୁଲି ଯଦି ମୋ ବାହାଘରକୁ ତୁମେ ଆସିପାରିବ ତେବେ ମୁଁ ବହୁତ ଖୁସି ହେବି। ତଥାପି ସାହସ ସଞ୍ଚୟ କରି ଅନିକେତ କହିଲା, ତୁମେ ବହୁତ ସୁନ୍ଦର ଭାବରେ କହିଦେଲ ଯେ ଭୁଲିଯିବା ପାଇଁ, କିନ୍ତୁ ଏହା ତୁମ ପକ୍ଷରେ ଅତି ସହଜ ହୋଇଗଲା, କିନ୍ତୁ ମୋ ପକ୍ଷରେ ଅତି କଷ୍ଟ। ମୁଁ ଜୀବନରେ ଆଉ ବାହା ହେବାକୁ ସ୍ୱପ୍ନ ବି ଦେଖିପାରିବିନି। ଆମର ସେଇ ଅତୀତରେ ଘଟିଥିବା ଘଟଣାଗୁଡ଼ିକୁ ମନେ ପକେଇ ଅବିବାହିତ ରହିଯିବି। ହଁ, ଏଥର ମୋତେ ବିଦାୟ ଦିଅ। ଭଗବାନ ତୁମର ମଙ୍ଗଳ କରନ୍ତୁ, କହି ନିକିତା ଚାଲିଗଲା। ସେ ଚାଲିଗଲା ପରେ ତା କଥା ଭାବି ସତେ ଯେମିତି ଅନିକେତର ପାଦ ତଳୁ ମାଟି ଖସିଗଲା ଭଳି ଅନୁଭବ ହେଲା। ମୁଣ୍ଡ ବୁଲେଇଗଲା। ଏତେ ବଡ଼ ଧୋକା ସେ ତା ଜୀବନରେ ପାଇନଥିଲା କେବେ। ତଥାପି ତା ମନରେ ନିକିତା ସେମିତି ରହିଥାଏ। ଘରେ ଭାଇମାନେ ମଧ୍ୟ ତାଠାରୁ ଅଲଗା ହେଇଗଲେ। ବାପା ବହୁତ ଥର ପ୍ରସ୍ତାବ ତା ପାଇଁ ଆଣିଲେ, ବହୁତ ବୁଝେଇଲେ, କିନ୍ତୁ ତାକୁ କାହିଁକି କେଜାଣି ନିକିତା ଛଡ଼ା ଆଉ କେଉଁ ଝିଅ ପସନ୍ଦ ଲାଗିଲାନି। ଛୋଟ ଛୋଟ ପିଲାଙ୍କୁ ପାଖରେ ରଖି ପଢ଼େଇବା ତାର ପ୍ରତିଦିନର କାମ ହେଇଗଲା। ବାପା ଆଉ ବୋଉ ଆରପାରିକୁ ଚାଲିଗଲା ପରେ ଭାଇମାନଙ୍କ ସହ ଭଲ ସମ୍ପର୍କ ରହିଲାନି। ସେମାନେ ସବୁ ସୁଯୋଗ ଉଣ୍ଡି ଜମି ସବୁ ତାଙ୍କ ନାଁରେ କରିନେଲେ। ଖାଲି ଘରଟିଏ, ଆଉ କିଛି ନାହିଁ। ପରେ ବୁଝିଲା ପରେ ଆଉ କେବଳ ମୃତ୍ୟୁ ପର୍ଯ୍ୟନ୍ତ ଅପେକ୍ଷା। ସମସ୍ତେ ସ୍ୱାର୍ଥପର, ନିଜ ନିଜର ସ୍ୱାର୍ଥରେ ବ୍ୟସ୍ତ ସମସ୍ତେ।
ଆଖିରେ ଲୁହ ଆସିଗଲା। ଆରେ ଏ କ'ଣ? ମୁଁ ସ୍ୱପ୍ନ ଦେଖୁନି ତ? ସେଇ ହସ ମୁହଁ ତ ନାହିଁ, କିନ୍ତୁ ଏ ଧଳା ରଙ୍ଗର ଲୁଗା କ'ଣ ପାଇଁ? ଆଜି ପୁଣି ନିକିତା ମୋ ଆଡ଼କୁ ଆସୁଛି। ହଠାତ୍ ଚାରି ଆଖିର ମିଳନ। ନିକିତା ଆଖିରେ ଲୁହ, କିନ୍ତୁ କାହିଁକି, କ'ଣ ପାଇଁ? ନିକିତା କହିଲା, ଆରେ ଅନିକେତ, ତମେ ଏକା ଏକା ବସିଛ, ତୁମ ପୁଅ ଝିଅ ଆଉ ଭାଉଜ ଆସିନାହାନ୍ତି କି? ଅନିକେତ ଖୁବ୍ ଜୋରରେ ହସି ହସି କହିଲା, ବାହା ହେବି ପୁଣି ମୁଁ? ବହୁତ ବର୍ଷ ତଳେ ମୋର ବାହାଘର ହେଇଥିଲା ଜଣେ ସ୍ୱାର୍ଥପର ଝିଅ ସହ, ଆଉ ପୁଣି କାହା ସହ ବାହା ହେବି? ନିକିତା କାନ୍ଦି କାନ୍ଦି କହିଲା, ମୋର ସବୁ ସରିଗଲା ଅନିକେତ। ଏଇ ବର୍ଷେ ତଳେ ଗୋଟେ ରୋଡ ଆକ୍ସିଡେଣ୍ଟରେ ତାଙ୍କର ଡେଥ୍ ହେଇଗଲା। ସେହିଦିନଠାରୁ ମୋର ଜୀବନ ବହୁତ ଦୁଃଖରେ କଟୁଛି। ହସିଦେଇ ଅନିକେତ କହିଲା, ତୁମେ ବର୍ଷେ ହେଲା ଦୁଃଖ ଭୋଗୁଛ, କିନ୍ତୁ ମୁଁ ବର୍ଷ ପରେ ବର୍ଷ ଏମିତି ସବୁଦିନ ସବୁ ମୁହୂର୍ତ୍ତରେ ତିଳ ତିଳ ହୋଇ ମରୁଛି। କେବେ ଅନୁଭବ କରିଛ? ସ୍ୱାର୍ଥପର ଦୁନିଆ। ହଉ ଛାଡ଼, ଦୟାକରି ମୁଁ ଆଉ କିଛି କହିବା ପୂର୍ବରୁ ଏଠାରୁ ତୁମେ ଚାଲିଯାଅ, ନିଜ ବାଟ ନିଜେ ଦେଖ। ଏତିକି କହି କାନ୍ଦିବାକୁ ଲାଗିଲା ଅନିକେତ। ଆଉ ନିକିତା ମଧ୍ୟ କାନ୍ଦି କାନ୍ଦି ଧୀରେ ଧୀରେ ସେଠାରୁ ଚାଲିଗଲା। ବାସ୍, ଆଜି ପାଇଁ ଏତିକି। ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ହଁ ବନ୍ଧୁ, ଆଜି ସୁଦ୍ଧା ଆପଣ ଯଦି ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତେବେ କରିଦିଅନ୍ତୁ ଏବଂ ସବସ୍କ୍ରାଇବ କରିସାରିବା ପରେ ବେଲ୍ ଆଇକନ୍ଟିକୁ ନିଶ୍ଚୟ ଚିପିଦେବେ, ଯାହାରି ଫଳରେ ଆମ ଏହି ଚ୍ୟାନେଲରେ ଯେତେବେଳେ ଯେଉଁ ଭିଡ଼ିଓ ପ୍ରକାଶ ପାଇବ ସେତେବେଳେ ସଙ୍ଗେ ସଙ୍ଗେ ହିଁ ତାର ସୂଚନା ଆପଣ ନୋଟିଫିକେସନ୍ ମାଧ୍ୟମରେ ପ୍ରଥମେ ଜାଣିପାରିବେ। ତେବେ ରହୁଛି, ନମସ୍କାର।